ହର ହର ମହାଦେବ, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାଶିବରାତ୍ରି ଉପରେ ଗୋଟିଏ କଥା ମୁଁ କହିଥିଲି, ଶିବରାତ୍ରି କେମିତି ପାଳନ କରିବେ, କେମିତି ମନୋକାମନା ପୂର୍ଣ୍ଣ ହେବ। କିନ୍ତୁ ଏହା ଏକ ଆଉ ଗୋଟେ କଥା, ବହୁତ ଗୂଢ଼ ରହସ୍ୟ କଥା। ଯେଉଁମାନଙ୍କ ଜୀବନରେ ଶତ୍ରୁ ଅଛନ୍ତି, ଶତ୍ରୁ ସବୁବେଳେ ଲାଗି ରହୁଛନ୍ତି, ଆପଣଙ୍କୁ ଶତ୍ରୁ ହଇରାଣ କରୁଛନ୍ତି, ତାର ଏକ ବହୁତ ବଡ଼ ପ୍ରତିକାର ଏହି ଶିବରାତ୍ରି ଯଦି କରିବେ, ତାହେଲେ ଶତ୍ରୁ ସବୁଦିନ ପାଇଁ ଆପଣଙ୍କ ପାଖରୁ ହଟିଯିବ ଆଉ ସେ ଶତ୍ରୁତା ଭାବ ରଖିବ ନାହିଁ। ତେଣୁ ସେଇଟା କହିବା ପୂର୍ବରୁ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କାହାର ଯଦି ମଙ୍ଗଳ ହେଉଛି, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖିବେ ଭିଡ଼ିଓଟି କିପରି ଲାଗିଲା ଏବଂ ଯଦି କୌଣସି ସମସ୍ୟା ଅଛି, ତାହା ଲେଖିକି ଜଣାନ୍ତୁ। ତା'ର ସମାଧାନ ମୁଁ ନିଶ୍ଚିତ ଆପଣଙ୍କୁ କହିବି, ତା ପ୍ରତିକାର କହିବି। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖିବେ। କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଏବେ ହିଁ କରନ୍ତୁ। ତା ଦ୍ୱାରା ମୋର ଡାଇରେକ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ମୋର ନୂଆ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ମଙ୍ଗଳ ପାଇଁ ଭିଡ଼ିଓ କରୁଛି, ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଲାଇକ୍, ସେୟାର ନିଶ୍ଚିତ କରିବେ। ତେବେ ଆସନ୍ତୁ ଜାଣିବା ସେ ଉପାୟଟି କ'ଣ। ମହାଶିବରାତ୍ରିରେ ଯଦି ଉପାୟଟି କରନ୍ତି, ତାହେଲେ ଆପଣଙ୍କର ସବୁଦିନ ପାଇଁ ଶତ୍ରୁ ହଟିଯିବ। ଆପଣ ଯେତେବେଳେ ଜାଗର ଜାଳିବେ, ଯେଉଁଟା କହିଥିଲି ମୁଁ, ସେଇ ଭାବରେ ପାଳନ କରିବେ। ସେ ସବୁ ସମସ୍ୟା ଯେଉଁଭଳି ଭାବରେ ବ୍ରତ ରଖିବା କଥା, ଉପବାସ କରିବା କଥା, ଯାହା କହିଛି ପୂର୍ବ ଭିଡ଼ିଓରେ ଆପଣ ଦେଖିନେବେ ଏବଂ ସେଇ ଭିଡ଼ିଓ ଅନୁସାରେ ସେସବୁ ପାଳନ କରିବେ। ଯେଉଁ ଚାମେଲି ଦୀପ କଳା ରାଶି ପକାଇ ରାତିରେ ଜାଳିବେ, ସନ୍ଧ୍ୟା ସମୟରେ ଶିବଙ୍କ ପାଖରେ ଶିବ ଚାଳିଶା ପଢ଼ିକି, ସେହି ସମୟରେ ଆପଣ ଗୋଟେ ନାଲି କଲମରେ ଧଳା କାଗଜରେ ଶତ୍ରୁର ନାଁ ଲେଖିକି ସେଇ ଦୀପରେ, ସେଇ ଦୀପର ନିଆଁରେ ଜାଳି ଦିଅନ୍ତୁ ଏବଂ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଶତ୍ରୁଟି ମୋର ମିତ୍ର ହେଇଯାଉ। ଦେଖିବେ, ତାପରେ ସବୁଦିନ ପାଇଁ ସେ ଶତ୍ରୁ ଆପଣଙ୍କ ଜୀବନରୁ ହଟିଯିବ। ଆଉ ଥରେ କହିଦେଉଛି, ଯେତେବେଳେ ଜାଗର ଜାଳିବେ, ମାନେ ଚାମେଲିର ଦୀପ, ଚାମେଲି ତେଲରେ ଦୀପ ଲଗେଇବେ, ତା ଦେହରେ କଳା ରାଶି ପକାଇ ଜାଳିବେ। ସେଇଥିରେ ସେଇ ଯେଉଁ ଦୀପ ଜଳୁଥିବା ସମୟରେ ନାଲି ପେନ୍ରେ, ମାନେ ନାଲି ସିଆଇରେ ଧଳା କାଗଜରେ ତାର ନାଁ, ଶତ୍ରୁର ନାଁ ଲେଖି ଭଗବାନ ମହାଦେବଙ୍କୁ ପ୍ରାର୍ଥନା କରି, ଏ ମୋର ଶତ୍ରୁତା ମୋ ପାଖରୁ ଶତ୍ରୁତା ଆପଣ ଛାଡ଼ିଦେଉ, ମୋ ସହିତ ମିତ୍ର ହେଇଯାଉ କହି ସେଇ କାଗଜଟିକୁ ସେଇ ଦୀପର ନିଆଁରେ ପୋଡ଼ି ଦିଅନ୍ତୁ। ଦେଖିବେ, ଶତ୍ରୁ ଆପଣଙ୍କ ଜୀବନରୁ ହଟିଯିବ, ମିତ୍ରତା ଭାବ କରିବ। ଏହା କରନ୍ତୁ, ଆପଣ ଖୁସିରେ ରୁହନ୍ତୁ। ପ୍ରଭୁ ମହାଦେବଙ୍କର କରୁଣା ଆପଣଙ୍କୁ ମିଳୁ, ଏହା ହିଁ ମନୋକାମନା ଜଣାଇ ମୁଁ ଏ ଭିଡ଼ିଓଟି ରଖୁଛି। ପୁଣି ଥରେ ଶେଷରେ କହିବି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖିବେ ଭିଡ଼ିଓଟି କିପରି ଲାଗିଲା। ଯଦି କୌଣସି ସମସ୍ୟା ଅଛି, ତା'ର ସମାଧାନ କରିବା ପାଇଁ ମୋତେ ଜଣେଇଲେ, କମେଣ୍ଟରେ ଲେଖିଲେ ମୁଁ ତା'ର ସମାଧାନ ପ୍ରତିକାର କହିବି। ଏବଂ ନେକ୍ସଟ ଭିଡ଼ିଓରେ ପୁଣି ନୂଆ କଥା ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।